ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ତ ଚାଲନ୍ତୁ ଦେଖିବା ଗୁରୁବାରଟାରେ ମୋର ତ ସମ୍ପୂର୍ଣ୍ଣ ସାଧା, ସାଧାରେ କ'ଣ ଆସିଛି ଘରୁ କ'ଣ ନାହିଁ। ଆଉ ଚାଲନ୍ତୁ। ତ ଆଜି ଆସିକି ସାଙ୍ଗମାନେ ଧଳା ଧବଲା ମୋଟା ଉଷୁନା ଆମର ବଡ଼ି ଚୁରା, ଛଚିନ୍ଦ୍ରା ଭଜା, ଶାଗ ଭଜା, ତା ସହିତ ଆଳୁ ଚକଟା, ଏପଟ ହେଲା ଡାଲମା। ତ ହେଭି ଖାଦ୍ୟ ଆଜି। ଚାଲନ୍ତୁ ଆଉ ଡେରି କରିବାନି, ଖାଇ ପିଇ ଦେଇ ବସି ପଡ଼ିବା। ଆଉ ଏ ଖାଦ୍ୟ ଦେଖିକି ଆଉ ସମ୍ଭାଳି ହେଉନି। ଡାଲମାଟା ଦେଖନ୍ତୁ ପୁରା ରେଡ଼ି ବାଗ ହେଇଛି। ମୋର ଏମିତିଆ ଡାଲମା ଟିକେ ପସନ୍ଦ, ପାଣି ପାଣି ଟିକେ ହେଇଥିବ, ସାରୁ ଆଉ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଖାଇ ପିଇ ଦେଇ ବସିବା, ଦେଖିବା ଦିନ ଯାକର କ'ଣ କେମିତି ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଗୁରୁବାର ଖାଇବା ସାଙ୍ଗମାନେ ଆରମ୍ଭ କରିଦେବା। ଶୁଦ୍ଧ ଖାଦ୍ୟ ପୁରା। ଆଉ ଛଚିନ୍ଦ୍ରା ଏଇଟା ହେଉଛି ମେନ୍ ଜିନିଷଟା। ଓ ଏମିତିଆ ଖାଇବା ହେଲେ ଆଉ କିଛି ଦରକାର ନାହିଁ, ବୁଝିଲା ନାହିଁ? ମେନ୍ ମାଲଟା ତ ହେଉଛି ଏଇଟା, ଆଉ ପୁରା ଦେଶୀ ଖାଦ୍ୟ। ଆଉ ଆଳୁ ଚକଟା ନେଇକି ଏମିତି ବଡ଼ି ଟିକେ ବୁଡ଼େଇଦେବ, ଓ ହଁ ମହୁ ଆଉ ବୁଝିଲା ନାହିଁ? ଶାଗ ଭଜାଟା ପୁରା ବାଇଗଣ ପଡ଼ି ଭଜା ହେଇଛି। ଆଉ ଇଏ ହେଉଛି ପ୍ରକୃତରେ ସାଙ୍ଗମାନେ ଶାନ୍ତି ଖାଦ୍ୟ। ଆଠୁ ଆଉ ଶାନ୍ତି ଖାଦ୍ୟ ସଂସାରରେ କିଛି ନାହିଁ। ବଡ଼ି ଚୁରା ଟିକେ, ଶାଗ ଭଜା ଟିକେ, ଡାଲମା ଟିକେ, ଏ ଖାଦ୍ୟ ଆଗରେ ସବୁ ଫେଲ୍। ଆଉ ସୁସ୍ଥିଆ ଖାଦ୍ୟ, ବର୍ଷ 12 ମାସ ଖାଇଲେ ବି କିଛି ଅସୁବିଧା ନାହିଁ।